ହ୍ୟାଲୋ ଏଭ୍ରିୱାନ୍, ଏଇ ଭିଡ଼ିଓରେ ଆମେ 12th କ୍ଲାସ୍ର ରେ ଅପ୍ଟିକ୍ସର ଯେଉଁ ରେ ଅପ୍ଟିକ୍ସର ସିମ୍ପଲ୍ ମାଇକ୍ରୋସ୍କୋପ୍ ଅଛି, ସେଇ କ୍ଲାସ୍ ସେଇଟାକୁ ଡିସ୍କସ୍ କରିବା। ଚାଲନ୍ତୁ ଦେଖିବା ତା'ର ଡେରିଭେସନ୍ କେମିତି ହେଉଛି ଆଉ ସେଥିରେ ମ୍ୟାଗ୍ନିଫିକେସନ୍ ମାନେ ଇମେଜଟା କେମିତି ମ୍ୟାଗ୍ନିଫାଏ ହେଇକିରି ବାହାରୁଛି, ସେଇଟା ହିଁ କାଢ଼ିବା। ଓକେ, ତ ବେସିକାଲି ମୁଁ ମାଇକ୍ରୋସ୍କୋପ୍ କହିଲେ ମାଇକ୍ରୋସ୍କୋପ୍ କ'ଣ ପାଇଁ ଦରକାର ପଡ଼େ? ମାଇକ୍ରୋସ୍କୋପ୍ଟା ଆମେ ଛୋଟ ଜିନିଷକୁ, ସ୍ମଲ୍ ଥିଙ୍ଗସକୁ କ'ଣ ମ୍ୟାଗ୍ନିଫାଏ କରିକି ଦେଖିବା ପାଇଁ ମାଇକ୍ରୋସ୍କୋପ୍ ଆମକୁ ଦରକାର। କ୍ଲିୟର? ତ ଅବଭିୟସଲି ସେଥିରେ କ'ଣ ମ୍ୟାଟର୍ କରୁଛି? କେତେ ମ୍ୟାଗ୍ନିଫାଏ ହେଉଛି ସେଇଟା ମ୍ୟାଟର୍ କରୁଛି ନା, ଆଉ କିଛି ଜାଣିବା କିଛି ଦରକାର ନାହିଁ। ଆମେ ସିମ୍ପଲ୍ ମାଇକ୍ରୋସ୍କୋପ୍ ହଉ କି କମ୍ପାଉଣ୍ଡ ମାଇକ୍ରୋସ୍କୋପ୍ ହଉ, ସେଥିରେ କ'ଣ ଜାଣିବା? ମ୍ୟାଗ୍ନିଫିକେସନ୍ କେତେ ହେଉଛି। ଆଉ ମ୍ୟାଗ୍ନିଫିକେସନ୍ ମାନେ କ'ଣ? ମ୍ୟାଗ୍ନିଫିକେସନ୍ ହେଉଛି ଇମେଜ୍ର ହାଇଟ୍ ସହ ୟା ଫିର୍ ଇମେଜ୍ର ସାଇଜ୍ ସହ ଅବଜେକ୍ଟର ସାଇଜ୍ର ରେସିଓ କ'ଣ, ମାନେ ଇମେଜ୍ର ସାଇଜ୍ଟା ଅବଜେକ୍ଟର ସାଇଜ୍ରୁ କେତେ ବଡ଼। ଓକେ, କ'ଣ ମ୍ୟାଗ୍ନିଫିକେସନ୍ ହେଉଛି କ'ଣ? ସାଇଡ଼୍ରେ ଲେଖିଦେଉଛି। ମ୍ୟାଗ୍ନିଫିକେସନ୍ ହେଉଛି କ'ଣ? ଯେଉଁଟାକୁ ଆମେ ସ୍ମଲ୍ ଏଲ୍ରେ ବି ଡିନୋଟ୍ କରୁ, ସେଟା କ'ଣ କରୁ? Height of the image by height of the object ବୋଲି ଲେଖୁ। ଓକେ, ତ ଚାଲନ୍ତୁ ଦେଖିବା ସିମ୍ପଲ୍ ମାଇକ୍ରୋସ୍କୋପ୍ରେ କେମିତି ତା'ର ମ୍ୟାଗ୍ନିଫିକେସନ୍ ବାହାରୁଛି। ଓକେ, ତ ସେଥିପାଇଁ ଡ୍ର କରିବାକୁ ପଡ଼ିବ ଆମକୁ। ଫାଷ୍ଟ ମୁଁ ଲେନ୍ସ ଗୋଟେ ନେବି। କ'ଣ ସିମ୍ପଲ୍ ମାଇକ୍ରୋସ୍କୋପ୍ ନା, ଆମକୁ କନଭେକ୍ସ ଲେନ୍ସ ନେବାକୁ ପଡ଼ିବ। ଗୋଟେ ହିଁ କନଭେକ୍ସ ଲେନ୍ସ। ସିମ୍ପଲ୍ରେ ଗୋଟେ କନଭେକ୍ସ ଲେନ୍ସ ୟୁଜ୍ ହେବ ଆଉ କମ୍ପାଉଣ୍ଡରେ ଦୁଇଟା ୟୁଜ୍ ହେଇଥିବ। ଦେଖିବ କେମିତି ହେବ ହେଲା। ଦେଖ, କନଭେକ୍ସ ଲେନ୍ସ ଡ୍ର କଲି। ଓକେ, ଏବେ ଆମେ କ'ଣ କରିବା? ଲାଇନ୍ ଡ୍ର କରିବା। ଓକେ, ଏଇଟା ହେଇଗଲା କ'ଣ? ପ୍ରିନ୍ସିପାଲ୍ ଆକ୍ସିସ୍ ତାର। କ୍ଲିୟର? ଏବେ ମୋତେ କୁହ, କନଭେକ୍ସ ଲେନ୍ସ କେସ୍ରେ, କନଭେକ୍ସ ଲେନ୍ସ ଯେତେବେଳେ ୟୁଜ୍ କରୁଛୁ ଆମେ, ସେତେବେଳେ କେଉଁ କେସ୍ରେ ଇମେଜଟା ମ୍ୟାଗ୍ନିଫାଏ ଆଣ୍ଡ ଇରେକ୍ଟ ହେଉଛି? ମୋତେ କୁହ, କେଉଁ କେସ୍ରେ ମ୍ୟାଗ୍ନିଫାଏ ଆଣ୍ଡ ଇରେକ୍ଟ ହେଉଛି? ଏଇଟା ହେଉଛି ତାର କ'ଣ? ଫୋକସ୍ ଏଫ୍ ହେଲା। ଏଇଟା ହେଲା ତାର F2। Okay, ଏଇଟା ହେଉଛି କ'ଣ? ଅପ୍ଟିକାଲ ସେଣ୍ଟର ୟା ଫିର୍ ପୋଲ୍ ଯେଉଁ କହୁଛୁ ପି। ତ ମୋତେ କୁହ, ଅବଜେକ୍ଟଟା କେଉଁଠି ରହିଲେ ସବୁଥିରୁ ମ୍ୟାଗ୍ନିଫାଏ ହେଉଛି ଆଉ ଇନଭର୍ଟେଡ଼ ନ ହେଇକି ଇରେକ୍ଟ ହେଉଛି? ଇନଭର୍ଟେଡ଼ ହେଲେ ଓଲଟା ଦେଖାଯିବ ନା, ବାକି ଆମକୁ କ'ଣ ଦରକାର? ଇରେକ୍ଟ ଦରକାର, ସିଧା ଦରକାର। ତ କେଉଁଥିରେ ହେଉଛି? ଅବଭିୟସଲି ଆମେ ଯଦି ଅବଜେକ୍ଟକୁ ଫୋକାଲ ଲେନ୍ଥ ଆଉ କେଉଁଠି ଫୋକାଲ ଲେନ୍ଥ ଆଉ ଅପ୍ଟିକାଲ ସେଣ୍ଟର ଭିତରେ ଯଦି ଲାଏ କରିବା, ଦେନ୍ କ'ଣ ହେବ? ସେ କ'ଣ ଇରେକ୍ଟ ଆଣ୍ଡ ମ୍ୟାଗ୍ନିଫାଏ ଇମେଜ୍ ଦେବ, ହଁ କି ନାହିଁ? 10th କ୍ଲାସ୍ରେ ପଢ଼ିଥିବ। ଆମେ ଯଦି ଏଠି ଆମେ ଲାଏ କରିବା, ଓଲଟା କରିଦେଲି, ଏଠି ଆମେ ଯଦି ତାକୁ ଲାଏ କରିବା, ଓକେ, ଦେନ୍ କ'ଣ କରିବ ସେ? ତାର ଇମେଜ୍ ଯେଉଁ ଫର୍ମ ହେବ, ସେ କ'ଣ ହେବ? ମ୍ୟାଗ୍ନିଫାଏ ହେବ ଆଉ ଇରେକ୍ଟ। ଇରେକ୍ଟ ମାନେ କ'ଣ? ସିଧା ଫର୍ମ ହେବ। ଓକେ, ତ ଏଠି ଫର୍ମ ହେଲା, ତ ଲାଇଟ୍ ରେ ନେବା ଆମେ। ଓକେ, ଲାଇଟ୍ ରେ କ'ଣ ହେବ? ଏମିତି ଗଲା, ହେଲା, ଏଠୁ ଗଲା, ଏଠୁ କନଭର୍ଜ କରିବ ନା ଏଠୁ। ଦେନ୍ କ'ଣ କରିବା ଆମେ? ତାକୁ କନଭର୍ଜ କରିଦେବା। ଦେଖ, ଏମିତି ଫୋକସ୍ ଦେଇକି କନଭର୍ଜ କଲା। ଓକେ, କଲର୍ ଟିକେ ଚେଞ୍ଜ କରିଦେବା। ଦେନ୍ ଏଗେନ୍ କ'ଣ ହେବ? ଆଉ ଗୋଟେ ରେ କ'ଣ ପୋଲ୍ ଦେଇକି କ୍ରସ୍ କରିବା, ମାନେ କ'ଣ ଅପ୍ଟିକାଲ ସେଣ୍ଟର ଦେଇକି। ଠିକ୍ ଅଛି, ତ ଏଇଟା ଏଗେନ୍ କ'ଣ ହେବ? ତାର ଯଦି କଲର୍ ଆମେ ଚେଞ୍ଜ କରିଦେବା। ହଁ, ଏବେ କ'ଣ ଦେଖ, ଇମେଜଟା ମୋତେ କୁହ ଏଇ ଡାଇରେକ୍ସନରେ ଫର୍ମ ହେବ କି କେବେ? ଇମେଜଟା ମୋତେ ଏଇ ଡାଇରେକ୍ସନରେ ଫର୍ମ ହେଲା ପରେ ଲାଗୁଛି ତୁମକୁ? କଦାପି ହେବନି। କ'ଣ ପାଇଁ? କ'ଣ ପାଇଁ ନା ଏଇ ଇମେଜ୍ କେତେବେଳେ ଫର୍ମ ହେବ? ଯେତେବେଳେ ଲାଇଟ୍ରେ ଯାକ ଇଣ୍ଟରସେକ୍ଟ କରିବେ। ଏଇ ଲାଇଟ୍ ରେ ଯଦି ଇଣ୍ଟରସେକ୍ଟ କରିଥାନ୍ତି, ଯଦି ଏମିତି କ୍ରସ୍ ହେଇଥାନ୍ତି, ଦେନ୍ ଯାଇକି ଆମର ଇମେଜ୍ ଫର୍ମ ହେଇଥାନ୍ତା। ବାକି ଏଠି ତୁମକୁ କ୍ରସ୍ ହେଲା ପରେ ଦେଖାଯାଉଛି? ଏଠି କେଉଁଠି କ୍ରସ୍ ହେଲା ପରେ ଦେଖାଯାଉନି। ତ ଏପଟେ ଏଇ ଡାଇରେକ୍ସନରେ ଇମେଜ୍ କେବେ ଫର୍ମ ହେବନି। କେଉଁ ପଟେ ଫର୍ମ ହେବ? ଆର ପଟେ କି ଫର୍ମ ହେବ। କେମିତି ହେବ ଦେଖିବା। ଦେଖ, ଟିକେ ତଳକୁ ଆଣି ଆସିଲି, କ'ଣ ପାଇଁ ନା ସେଠି ପ୍ରୋବ୍ଲେମ୍ ହେବ ନା। ତ ଯଦି ଏଇ ଲାଇନ୍କୁ ଆମେ, ଓକେ, ଏଇ ଲାଇନ୍କୁ ପଛକୁ ନେଇକି ମିଶେଇବା, ଏଇ ଲାଇନ୍କୁ ଯଦି ଆମେ ପଛକୁ ନେଇକି ମିଶେଇବା ଏମିତି ଦେଖ, ଏମିତି, ଦେନ୍ ଏଗେନ୍ ଏଠୁ ଆମେ ନେବା ଏମିତି, କେମିତି ସିଧା ଗଲା, ବେସ୍ ଏମିତି ମିଶେଇଦେବା। ଦେନ୍ ଦେଖ, ଏଠି ଇଣ୍ଟରସେକ୍ଟ କରୁଛନ୍ତି।
ଦେଖ, ଏଇ ଜାଗାରେ ଇଣ୍ଟରସେକ୍ଟ କରିବ। ତାହେଲେ ଇମେଜ୍ ଆମର କେଉଁଠି ଫର୍ମ ହେବ? ଇମେଜ୍ ଆମର ଏଇ ଜାଗାରେ ହିଁ ଫର୍ମ ହେଇଯିବ। ଓକେ, ଦେଖ, ଇମେଜଟା ଆମର ଏଇ ଜାଗାରେ ଫର୍ମ ହେଇଗଲା। ବୁଝା ପଡ଼ିଲା କେମିତି ହେଉଛି? ଦେଖ, ଆମକୁ ସିମ୍ପଲ୍ ମାଇକ୍ରୋସ୍କୋପ୍ରେ କ'ଣ ଦରକାର? ମ୍ୟାଗ୍ନିଫାଏ ଇମେଜ୍ ଦରକାର। ହଁ ତ, ମ୍ୟାଗ୍ନିଫାଏ ଦରକାର ନା? ତ ଆମେ ଅବଜେକ୍ଟ ଏମିତି ଜାଗାରେ ରଖିବା ଯେ ଆମର ସିମ୍ପଲ୍ ମାଇକ୍ରୋସ୍କୋପ୍ ମାନେ ସେ ଯେଉଁ ଲେନ୍ସ ଅଛି ତାକୁ କ୍ରସ୍ କଲା ପରେ ଇମେଜଟା ଗୋଟେ ମ୍ୟାଗ୍ନିଫାଏ ହେଇକରି ଆଉ ଇରେକ୍ଟ ହେଇକି ଫର୍ମ ହେବ। ଇରେକ୍ଟ ମାନେ ମୁଁ ବାର ବାର କହୁଛି ସିଧା। ଇରେକ୍ଟ ମାନେ କ'ଣ? ସିଧା। ଇରେକ୍ଟ ମାନେ କ'ଣ? ସିଧା। ଆଉ ଇନଭର୍ଟେଡ଼ ମାନେ ଓଲଟା। ତ ଆମ ବ୍ରେନ୍ ୟା ଫିର୍ ଆଖି ସିଧା ଦେଖିଲେ ହିଁ ତ ଆମକୁ ସିଧା ଲାଗିବ ନା। ଯଦି ଗୋଟେ ଇମେଜଟା ଦେଖିଲେ ଓଲଟା ଅଛି, ଯେମିତିକି ତୁମେ ମିରର ୟୁଜ୍ କରୁଛ କାର୍ ଯାକରେ, ଗାଡ଼ି ଯାକରେ ମିରର ୟୁଜ୍ କରୁଛୁ, ତ ଯଦି ଆମେ ଦେଖିବା ସେଥିରେ ଓଲଟା ଇନଭର୍ଟେଡ଼ ଇମେଜ୍ ଆଉଥାନ୍ତା, କ'ଣ ହେଇଥାନ୍ତା? ଟ୍ରକ୍ର ଚକଡ଼ା ଉପରକୁ, ତାର ଛାତଟା ତଳକୁ ଥାନ୍ତା, ଭଲ ଲାଗିଥାନ୍ତା? ନାଇଁ। ତ ସବୁବେଳେ ଆମକୁ କ'ଣ ଦରକାର? ଇରେକ୍ଟ ଇମେଜ୍ ଦରକାର, ସିଧା ଇମେଜ୍ ଦରକାର। ତ ଏଠି ବି ସିଧା ଇମେଜ୍ ଆମକୁ ଦରକାର। ତ ସେଥିପାଇଁ ବୋଲି ଆମେ କ'ଣ ଏଇ କନଭେକ୍ସ ଲେନ୍ସର ଏଇ କେସ୍ ହିଁ, କନଭେକ୍ସ ଲେନ୍ସର ଏଇ ଗୋଟେ କେସ୍ ହିଁ ଅଛି ଯେଉଁଥିରେ କ'ଣ ହୁଏ ଆମର କ'ଣ ଏଇଟା କ'ଣ ଭର୍ଚୁଆଲ୍ ଇମେଜ୍ ଆଉ ଇରେକ୍ଟ ଇମେଜ୍ ଫର୍ମ ହୁଏ। ସେଥିପାଇଁ ବୋଲି ମୁଁ ଏଇ କେସ୍କୁ ନେଲି। ଆଉ ମୋତେ କୁହ, ଅବଜେକ୍ଟଟା ମିନିମମ୍, ସରି, ଇମେଜଟା ମିନିମମ୍ କେତେ ଡିଷ୍ଟାନ୍ସରେ ଫର୍ମ ହେଲେ ଆମେ କ୍ଲିୟରଲି ଭିଜିବୁଲ୍ କରିପାରବା? କହ, ମିନିମମ୍ କେତେ ଡିଷ୍ଟାନ୍ସ ଦରକାର? ଗୋଟେ least distance of distinct vision ଜାଣିଛ? Least distance of distinct vision ମାନେ ସବୁଥିରୁ କମ୍ ଡିଷ୍ଟାନ୍ସ ଯେଉଁଥିରେ କି ଆମେ ଭଲସେ ଦେଖିପାରିବା। ମାନେ ତୁମ ଆଖିରୁ କେତେ ମିନିମମ୍ ଡିଷ୍ଟାନ୍ସରେ ତୁମେ ଯଦି ଅବଜେକ୍ଟ ୟା ଫିର୍ ଇମେଜ୍ ଫର୍ମ ହେବ, ଦେନ୍ ତୁମେ କ୍ଲିୟରରେ ଲେଖିପାରିବ। ସେଇଟା ହେଉଛି କେତେ? 25 ସେଣ୍ଟିମିଟର। ସେଇଟା ହେଉଛି କେତେ? 25 ସେଣ୍ଟିମିଟର। ଓକେ, ଏଠି ମୁଁ ଲେଖିଦେଉଛି least distance of distinct vision. Okay, ସେଇଟାକୁ ହେଉଛି କ'ଣ, ତାକୁ ଡି ବୋଲି ବି ଡିନୋଟ୍ କରାଯାଏ ଆଉ ତାର ଭ୍ୟାଲ୍ୟୁ ହେଉଛି 25 ସେଣ୍ଟିମିଟର। ତ ତାହେଲେ ଆମର ଏଇ ଇମେଜଟା ମିନିମମ୍ରୁ ମିନିମମ୍ ଏଇ ଲେନ୍ସରୁ ୟା ଫିର୍ ଆମେ ଯେଉଁ ଦେଖୁଛୁ ସେଇ ଜାଗାରୁ 25 ସେଣ୍ଟିମିଟର ଡିଷ୍ଟାନ୍ସରେ ହିଁ ଫର୍ମ ହେବାକୁ ପଡ଼ିବ, ହଁ କି ନାହିଁ? ମିନିମମ୍। ତାଠୁ ପାଖକୁ ହେଲେ କ'ଣ ହେବ? ଆମକୁ ଦେଖାଯିବନି। ତ ସେଥିପାଇଁ ଏଇ ସିମ୍ପଲ୍ ମାଇକ୍ରୋସ୍କୋପ୍ କେସ୍, ମାଇକ୍ରୋସ୍କୋପ୍ରେ ଦୁଇଟା କେସ୍ ହୁଏ, ଗୋଟେ ମିନିମମ୍ କେସ୍ ଆଉ ଗୋଟେ ମ୍ୟାକ୍ସିମମ୍ କେସ୍। ମିନିମମ୍ରେ କ'ଣ ହେବ? ଇମେଜ୍ କ'ଣ ମିନିମମ୍ କେତେ ଡିଷ୍ଟାନ୍ସରେ ଫର୍ମ ହେଇପାରିବ, ଆଉ ମ୍ୟାକ୍ସିମମ୍ ମାନେ କ'ଣ ଇମେଜଟା ଯେତେବେଳେ ଇନଫାନାଇଟ୍ରେ ଫର୍ମ ହେବ କ'ଣ ହେଉଛି। ଦୁଇଟା କେସ୍ ଡିସ୍କସ୍ କରିବା। ତ ଫାଷ୍ଟ ମୁଁ ମିନିମମ୍ ଡିଷ୍ଟାନ୍ସ ପାଇଁ ନେଉଛି। ତ ଏଇଟା ହେଇଗଲା ଯେଉଁ ଇମେଜ୍ ଫର୍ମ ହେଇଛି, ସପୋଜ୍ ଏଇଟା ଲିଷ୍ଟ ଡିଷ୍ଟାନ୍ସ ଅଫ୍ ଡିଷ୍ଟିଙ୍କ୍ଟ ଭିଜନରେ ଫର୍ମ ହେଲା, ମାନେ ଆମର 25 ସେଣ୍ଟିମିଟରରେ ଫର୍ମ ହେଲା। ତ ମୁଁ ତାକୁ ମାର୍କ କରିଦେବି, ଟିକେ ରୁହ। ସପୋଜ ଏଠୁ ଏତିକି ଯାଏ, ପି ଯାଏ ହେଲା, ଏଠୁ ପି ଯାଏ ଡିଷ୍ଟାନ୍ସ ହେଲା ଆମର, ଆମେ ଯେଉଁ କହୁଛୁ କ'ଣ ଡି ଡିଷ୍ଟାନ୍ସ। ଓକେ, ଏଇ ଯେଉଁ ଏଫ୍ରୁ ପି ଯାଏ। ସାର୍ ଭି କ'ଣ ପାଇଁ ନେଲେନି? ଆରେ ବାବୁ, ଏଠି ଭି ବି ନେଇପାରିବା, V equal to D। V ହେଉଛି ଇମେଜ୍ର ଡିଷ୍ଟାନ୍ସ, ବାକି ମୁଁ ଡି କ'ଣ ପାଇଁ ନେଲି? ଏଇ ଯେଉଁ ଇମେଜ୍ ଫର୍ମ ହେଇଛି, ମୁଁ ଫର୍ମ କଲି least distance of distinct vision, ମାନେ ସବୁଥିରୁ ମିନିମମ୍ ଡିଷ୍ଟାନ୍ସ କେଉଁଠି ଇମେଜଟା ଫର୍ମ ହେଲେ ଆମକୁ ଦେଖାଯାଇପାରିବ, ସେଠି ଫର୍ମ କଲି। ତୁମେ ଟେଷ୍ଟ କର, 25 ସେଣ୍ଟିମିଟରରୁ ପାଖକୁ ନେଲେ ତୁମ ହାତ ଦେଖିବ ଧୀରେ ଧୀରେ ବ୍ଲର୍ ଲାଗିବ, ପୁରା କ୍ଲିୟର ଲାଗିବ, ତ ଦେଖିପାରିବ କି କ୍ଲିୟର ଦେଖାଯାଇପାରିବନି। ତ ସେଥିପାଇଁ 25 ସେଣ୍ଟିମିଟର ହେଉଛି ମିନିମମ୍ ଡିଷ୍ଟାନ୍ସ ଯେଉଁଥିରେ ଆମେ କ୍ଲିୟର ଦେଖିପାରିବା। ତ ମାଇକ୍ରୋସ୍କୋପ୍ରେ ବି ଆମକୁ ଦରକାର ଇମେଜଟା 25 ସେଣ୍ଟିମିଟର ଡିଷ୍ଟାନ୍ସରେ। 24 କହିଦେଲି କି? ସରି, 25 ଆକ୍ଚୁଆଲି ହେଲା, ଲେଖିଦେଇଛି ମୁଁ ଭୁଲରେ କହିଦେଉଛି, ରେକର୍ଡ଼ିଂ ହେଉଛି ନା, ତ ଫ୍ଲୋରେ ବାହାରି ପଡ଼ିଛି, ସରି, ସେଥିପାଇଁ ଡି ନେଲି। ଓକେ, ଆଉ ଗୋଟେ ତୁମେ ଜାଣିଥିବ କ'ଣ ଅବଜେକ୍ଟ ଡିଷ୍ଟାନ୍ସ ଥାଏ। ଅବଜେକ୍ଟ ଡିଷ୍ଟାନ୍ସ କେଉଁଟା ହେବ? ଏଇଟା ଦେଖ, ହଁ କି ନାହିଁ? ଏଇଟାକୁ ଦେଇଦେବା ଗ୍ରୀନ୍ କଲର୍ ସପୋଜ୍, ଏଇ କଲର୍। ଓକେ, ଥିକନେସ୍ ବଢ଼େଇଦେବା ଟିକେ, ନା ମଜା ଲାଗୁନି ଥିକନେସ୍ ବଢ଼େଇଲେ, ଏତିକି ଥାଉ, ଠିକ୍ ଅଛି। ତ ଏଇଟା ହେଇଗଲା କ'ଣ ଆମର you. Okay, ଠିକ୍ ଅଛି, ଏତିକି ବୁଝା ପଡ଼ିଲା? ଏତିକି ବୁଝା ପଡ଼ିଲା, କ୍ଲିଅର୍? ଓକେ, ତ ଏବେ କ'ଣ ଦରକାର?
You ହେଇଗଲା, ଭି ହେଇଗଲା, ଆଉ କ'ଣ? ଏଫ୍ ତ ଜାଣିଛୁ ଫୋକାଲ୍ ଲେନ୍ଥ। ଆଉ କ'ଣ ଦରକାର? ଦେଖ, ମୁଁ ଏ ସାଇଡ଼୍ ଲେଖିଦେଉଛି। You ହେଉଛି ଅବଜେକ୍ଟ ଡିଷ୍ଟାନ୍ସ, ଯେଉଁଟାକି କ'ଣ ବିଟୱିନ୍ ଫୋକସ୍ ଆଣ୍ଡ ପୋଲ୍ ଭିତରେ ଅଛି। Okay, then V equal to D ହେଉଛି କ'ଣ? Image distance. Okay, ଠିକ୍ ଅଛି। ତ ଏବେ ମୋତେ କୁହ, ଆଉ ଏଇ ଯେଉଁ ଅବଜେକ୍ଟର ହାଇଟ୍ ଅଛି, ହେଲା, ମୁଁ ଏଗେନ୍ କହୁଛି, ଅବଜେକ୍ଟର ହାଇଟ୍କୁ ନେଇଗଲି ମୁଁ ଏଚ୍, ଆଉ ଇମେଜ୍ର ହାଇଟ୍କୁ ନେଇଗଲି ମୁଁ ଏଚ୍ ଡ୍ୟାସ୍। ଓକେ, ଠିକ୍ ଅଛି, ଏତିକି କ୍ଲିଅର୍ ଅଛ? ଆଚ୍ଛା, ତ ଏଇ ଡାଇଗ୍ରାମ I Hope ସମସ୍ତେ କ୍ଲିଅର୍ ହେଇଥିବ। ମୁଁ ଆଉ ଥରେ ତୁମକୁ ରିଭାଇଜ୍ କରିଦେଉଛି। ଦେଖ, ଯେତେବେଳେ ଆମେ ଲେନ୍ସ ଗୋଟେ ନେଲା, କନଭେକ୍ସ ଲେନ୍ସ, ସେଥିରେ କ'ଣ ଦରକାର ଆମକୁ? ଗୋଟେ ଛୋଟ ଅବଜେକ୍ଟକୁ ମ୍ୟାଗ୍ନିଫାଏ କରିକି ଦେଖିବାର ଅଛି, ହେଲା, ଛୋଟ ଅବଜେକ୍ଟକୁ ମ୍ୟାଗ୍ନିଫାଏ କରି ଦେଖିବାର ଅଛି। ତ ଏଇ ଯେଉଁ ଏଇଟା ଆମେ ଅବଜେକ୍ଟକୁ ନେଲା, ଏଠି ପ୍ଲେସ୍ କଲା ଫୋକସ୍ରୁ ପୋଲ୍ ଭିତରେ। କ'ଣ ପାଇଁ? କନଭେକ୍ସ ଲେନ୍ସର ଏଇ ପ୍ଲେସ୍ରେ ହିଁ ଆମେ ପ୍ଲେସ୍ କଲେ, ଅବଜେକ୍ଟକୁ ପ୍ଲେସ୍ କଲେ ମ୍ୟାଗ୍ନିଫାଏ ଇମେଜ୍ ଦିଏ, ଆଉ ଇନଭର୍ଟେଡ୍ ନ ଦେଇକି ଇରେକ୍ଟ ଇମେଜ୍ ଦିଏ, ହେଲା। ମୁଁ ଏଠି ଲେଖିଦେଉଛି, ତୁମେ ନହେଲେ ଭୁଲିଯିବ। ଏଇ ଇମେଜ୍ ହେଉଛି କ'ଣ? Virtual and erect image, erect image form ହେବ, ସେଥିପାଇଁ ବୋଲି ଆମେ ଏଇ ଜାଗାରେ ନେଲା। ଓକେ, ଦେନ୍ କ'ଣ ହେଇଥିଲା? ଇମେଜ୍ ଫର୍ମ ହେଲା, କେମିତି ଫର୍ମ ହେଲା ଜାଣିଲ। I D କ'ଣ ପାଇଁ ନେଲି? ଏଇଟା କ'ଣ ପାଇଁ ନା ମୁଁ ଇମେଜଟା ଏମିତି ଜାଗାରେ ଫର୍ମ କରିବା, ଆମକୁ ଇମେଜଟା ଏମିତି ଜାଗାରେ ଫର୍ମ କରିବାର ଅଛି ଯେ ମାନେ ଲେନ୍ସରୁ 25 ସେଣ୍ଟିମିଟର ଡିଷ୍ଟାନ୍ସରେ ଥିବାର ଅଛି ଇମେଜଟା, ତା ପାଖକୁ ହେଲେ ଆମକୁ ଦେଖାଯିବନି। ତ ମିନିମମ୍ ଡିଷ୍ଟାନ୍ସ ହେଉଛି 25 ସେଣ୍ଟିମିଟର, ୟା ଫିର୍ ତାକୁ ଆମେ least distance of distinct vision ନେବା, ଯେଉଁଟାକି ଡି ବୋଲି ନେଉଛୁ। ଓକେ, ଆଉ ୟୁ ତ ଜାଣିଥିବ ଅବଜେକ୍ଟ ଡିଷ୍ଟାନ୍ସ, ଆଣ୍ଡ ଏଚ୍ ହେଉଛି କ'ଣ? ଅବଜେକ୍ଟର ହାଇଟ୍, ଆଉ ଏଚ୍ ଡ୍ୟାସ୍ ହେଉଛି କ'ଣ? ଇମେଜ୍ର ହାଇଟ୍। ଓକେ, ଏଠି ମୁଁ ନେମିଂ କରିଦେଉଛି, ତୁମେ କନଫ୍ୟୁଜ୍ ହେବନି ବୋଲି। ଦେଖ, ଏଠି ମୁଁ ଦେଲି ବି ଡ୍ୟାସ୍, ଏ ଡ୍ୟାସ୍, ଏଇଟା ବି ହେଇଗଲା, ଏଇଟା ଏ ହେଇଗଲା। ଓକେ, କନଫ୍ୟୁଜ୍ ହେବ କି ନାଇଁ? ଓକେ, ତ ମୋତେ କୁହ, ଏତିକି କ୍ଲିଅର୍ ଅଛ? ଠିକ୍ ଅଛି। ଯଦି ଦେଖ ବୋଲେ ଏଇଟା ବୁଝିବନି ତୁମେ, ସେ ଯେଉଁ ଲ ଫର୍ମୁଲା ଅଛି ସେସବୁ ଜିନିଷ ଦେଖ, ଲେନ୍ସ ଫର୍ମୁଲା, ମିରର ଫର୍ମୁଲା, ସେଇଟା ଦେଖିଦିଅ, ତାପରେ ଏଇଟା ଭଲସେ ବୁଝିପାରିବ। ଓକେ, ଏବେ ଆମେ ଗୋଟେ ପେଷ୍ଟରେ କରିବା, ଦେଖିବା ଏଇଟା କପି ହେଇକି ଯାଇପାରୁଛି କି। ୟେସ୍, ପଳେଇ ଆସିଲା। ଓକେ, ଆମକୁ ଏତିକି ଦରକାର ନା, ଆଉ ଟିକେ ଜୁମ୍ କରିଦେବା କି ତୁମକୁ ଭଲ ଲାଗିବ। ହଉ, ମୁଁ ଜୁମ୍ କରି ଦେଖ। ତ ଏଇ ଜାଗାରେ ଆମକୁ କ'ଣ ଦରକାର? ମ୍ୟାଗ୍ନିଫିକେସନ୍ ଦରକାର। ଆମକୁ କ'ଣ ଦରକାର? ମ୍ୟାଗ୍ନିଫିକେସନ୍। ଓକେ, ତ ମ୍ୟାଗ୍ନିଫିକେସନ୍ ପାଇଁ କ'ଣ କରିବା ଆମେ? କ'ଣ କରିବା? ଇମେଜ୍ର ଡିଷ୍ଟାନ୍ସ, ଇମେଜ୍ର ହାଇଟ୍ ବାଏ କ'ଣ? ଅବଜେକ୍ଟର ହାଇଟ୍ କରିବା। ବାକି ଏଠି କ'ଣ ହେଉଛି, ଆମେ ଏଙ୍ଗୁଲାର ମ୍ୟାଗ୍ନିଫିକେସନ୍ ନେଉ, ହେଲା। ଆମେ କ'ଣ ନେବା? ଏଙ୍ଗୁଲାର ମ୍ୟାଗ୍ନିଫିକେସନ୍। ଦେଖ, ଆମେ ନେବା କ'ଣ? ଏଙ୍ଗୁଲାର ମ୍ୟାଗ୍ନିଫିକେସନ୍। ଓକେ, ଯେଉଁଟାକୁ ଏଗେନ୍ ଏମ୍ ବୋଲି ଡିନୋଟ୍ କଲି। ସାର୍, ଏଙ୍ଗୁଲାର ମ୍ୟାଗ୍ନିଫିକେସନ୍ କ'ଣ? ଏଙ୍ଗୁଲାର ମ୍ୟାଗ୍ନିଫିକେସନ୍ ହେଉଛି କ'ଣ? ଅବଜେକ୍ଟର ହେଡ୍, ଅବଜେକ୍ଟଟା ପ୍ରିନ୍ସିପାଲ ଆକ୍ସିସ୍ର କେଉଁ ଏଙ୍ଗେଲରେ ଅଛି ବାଏ ଇମେଜଟା ପ୍ରିନ୍ସିପାଲ ଆକ୍ସିସ୍ର କେଉଁ ଏଙ୍ଗେଲରେ ଅଛି, ସେଇଟା ହେଉଛି କ'ଣ? ଏଙ୍ଗୁଲାର ମ୍ୟାଗ୍ନିଫିକେସନ୍। ଯେଉଁ ଏଙ୍ଗେଲର ମ୍ୟାଗ୍ନିଫିକେସନ୍, କେତେ ମ୍ୟାଗ୍ନିଫାଏ ହେଇକରି ଏଙ୍ଗେଲଟା ହେଲା ଯେ, ବୁଝା ପଡ଼ିଲା? ଏଗେନ୍ କହୁଛି, angle of image by angle of object. Clear? ଦେଖ, ଏଇ କେସ୍ରେ ମୁଁ ଏଇଟା ନେଇଗଲି ବିଟା। ଓକେ, ଏଇଟା ବିଟା, କ୍ଲିଅର? ଆଉ ଏଇ ଯେଉଁ ଏଇଟା ଅଛି, ଏଟାକୁ ମୁଁ କପି କରିକି ନେଇଯିବା। ଦେଖ ଦେଖ, ସେଇ ଅବଜେକ୍ଟକୁ ନେଇଛି, ଏଇଟା ନେଇକିରି ମୁଁ ଏଠି ପ୍ଲେସ୍ କରିଦେଲି। ଟେଢ଼ା ହେଇଯାଇଛି ବୋଧେ। ବେସ୍, ଏଠି ପ୍ଲେସ୍ କରିଦେଲି। ଓକେ, ଏବେ କ'ଣ କରିବା? ଏଠୁ ଗୋଟେ ଲାଇନ୍ଟେ ଡ୍ର କରିବା, ହେଲା? ଏଠୁ ଗୋଟେ ଏମିତି ଲାଇନ୍ଟେ ଡ୍ର କଲା ପୋଲକୁ। ଓକେ, ଆଉ ଏ ଯେଉଁ ଏଙ୍ଗେଲ ଫର୍ମ କଲା, ତାକୁ ମୁଁ ନେମ୍ ଦେଲି, ଏଇ ଏଙ୍ଗେଲ ହେଲା, ଏଇଟା ହେଲା ଆଲଫା। ଆଚ୍ଛା, ତାହେଲେ ଏବେ ଦେଖ, ଅବଜେକ୍ଟ ଆଉ ଇମେଜଟା ଗୋଟେ ଲାଇନ୍ରେ ଅଛନ୍ତି। ଆଉ ଇମେଜର କେଉଁ ଏଙ୍ଗେଲ ଫର୍ମ କରୁଛି? ବିଟା ଏଙ୍ଗେଲ। ଆଉ ଅବଜେକ୍ଟଟା ହେଉଛି ଆଲଫା ଏଙ୍ଗେଲ। ସାର୍, ଅବଜେକ୍ଟକୁ ପଛକୁ କ'ଣ ପାଇଁ ନେଇଗଲେ? ମୁଁ ନେଇନି, ଏଜ୍ୟୁମ୍ କରିଛି ତାର ହାଇଟ୍କୁ, ମୁଁ ନେଇନି, ଏଇଟା ଏଜ୍ୟୁମ୍ କରାହେଇଛି, ଭୁଲ ବୁଝିବନି। ଯଦି ଆମେ ଏଇ ବିଟା ଆଙ୍ଗେଲ ନେବା, ଦେଖ ଅବଜେକ୍ଟ, ଦେଖ ଏଠି ଦେଖ, ସ୍କ୍ରିନ୍କୁ ଦେଖ ଭଲସେ, ଅବଜେକ୍ଟ ବି ଏଠି ଅଛି ଆଉ ଇମେଜ୍ ବି ଏଠି ରହୁଛି। ତ ଏଙ୍ଗେଲ ଦେଖ, ଗୋଟେ ହିଁ ଏଙ୍ଗେଲ ବିଟା ହେଇଯିବ। ତ ଡିଭାଇଡ଼ କଲେ କ'ଣ ହେବ? ସମାନ 1 ହେଇଯିବ ନା? ବାକି ଆକ୍ଚୁଆଲି ସେଇଟା ପସିବୁଲ୍ ନାହିଁ। ତ ସେଥିପାଇଁ ବୋଲି କ'ଣ ଆମେ କ'ଣ ଅବଜେକ୍ଟକୁ ଟିକେ ତା ସହ କମ୍ପେୟାର କରିବା ବୋଲି ଗୋଟେ ଜାଗାରେ ରଖିଦେଲା। ଅବଜେକ୍ଟ ଏଇଟା, ଇମେଜ୍ ଏମିତି ଅଛି, କ୍ଲିଅର? ତ ଏବେ କ'ଣ ହେଲା? ଆଲଫା ହେଉଛି ଅବଜେକ୍ଟର ଏଙ୍ଗେଲ ଆଉ ବିଟା ହେଉଛି କ'ଣ? ଇମେଜର ଏଙ୍ଗେଲ। ଓକେ, ତ ଏବେ ବାହାର କରିବା କ'ଣ? ତାହେଲେ ମ୍ୟାଗ୍ନିଫିକେସନ୍ ହେଇଯିବ କ'ଣ? Beta angle of image by alpha. ବାକି ଏସବୁ କ'ଣ ହେଉଛି? ବହୁତ small angle, due to small angle ହେଲା, m equal to କେତେ ହେଇଯିବ? Tan beta by tan alpha. M equal to କ'ଣ ହେଇଗଲା? Tan beta by tan alpha. ଏବେ କରିବା tan beta equal to କ'ଣ ହେବ? Tan beta କ'ଣ ହେବ କୁହ? Tan beta ଦେଖ, ଏଇଟା ଅଛି, ଏଇଟା tan beta ଅଛି। ବଡ଼ଟା କାହିଁ ନେଇଯିବା ଆମେ, ଛୋଟଟା ବି ନେଇପାରିବା। ଏ ଯେଉଁ ବିଟା ଆଙ୍ଗେଲଟା ମୋତେ କୁହ, ଏ ବି ଏ ଆମେ ଟ୍ରାଙ୍ଗେଲ ABP ରେ ବି କାଢ଼ିପାରିବା ବିଟା ଆଙ୍ଗେଲ, ଆଉ ଟ୍ରାଙ୍ଗେଲ A dash B dash ଆଉ P ରେ ବି କାଢ଼ିପାରିବା। ଆମେ ଯଦି ଛୋଟରେ କାଢ଼ିପାରୁଛୁ, ବଡ଼ଟା କ'ଣ ପାଇଁ ଆମେ କନସିଡର କରିବା କୁହ? ଆମେ ଯଦି ଛୋଟରେ କାଢ଼ିପାରୁଛୁ, ବଡ଼ଟାକୁ କ'ଣ ପାଇଁ କନସିଡର କରିବା? କାଟିଦେବା ତାକୁ, ଠିକ୍ ଅଛି। ତ ଟ୍ରାଙ୍ଗେଲ ABP ରେ ମୋତେ କୁହ ଟେନ୍ ବିଟା କେତେ ହେବ? ଟେନ୍ ବିଟା କ'ଣ? ପରପେଣ୍ଡିକୁଲାର ବାଏ କ'ଣ? ବେସ୍। ପରପେଣ୍ଡିକୁଲାର କ'ଣ ହେବ? ପରପେଣ୍ଡିକୁଲାର ମାନେ ହାଇଟ୍ ଅଫ୍ the object ଅଛି। ତାହେଲେ ଟିକେ ରୁହ, ହଁ, ଏଚ୍ ବାଏ ବେସ୍ କେତେ ଅଛି? BP. Okay, BP divided by tan alpha. ଏବେ ଟେନ୍ ଆଲଫା ଦେଖ, ଟେନ୍ ଆଲଫା କ'ଣ ଅଛି? ହାଇଟ୍ କେତେ ହେଇଯିବ? ହାଇଟ୍ କେତେ? ସେଇ ଏଚ୍ ରହିବ। କ'ଣ ପାଇଁ? ଦେଖ, ଏଇ ଡଟେଡ୍ ଲାଇନ୍ ଦେଖ, ମୁଁ ଟିକେ ଅଲଗା ଅଲଗା କଲର୍ରେ କରୁଛି ତୁମକୁ, ତୁମେ କନଫ୍ୟୁଜ୍ ହେବ ନହେଲେ। ଦେଖ, ଯଦି ମୁଁ ଏଠୁ ଗୋଟେ ଡଟେଡ୍ ଲାଇନ୍ ଏମିତି ଡ୍ର କଲି, କଲର୍ ଚେଞ୍ଜ କଲି, ଦେଖ ଏ ଯେଉଁ ରେଡ୍ ଡଟେଡ୍ ଲାଇନ୍ ଅଛି, ଏଇ ଡଟେଡ୍ ଲାଇନ୍ ସମାନ ହାଇଟ୍ ହେଉଛି କି ନାହିଁ? ତାହେଲେ ଏଇଟା ବି ଆମେ, ତାହେଲେ ଆମେ ଏଇଟାକୁ ଆମେ ଏଚ୍ ବୋଲି ଏଜ୍ୟୁମ୍ କରିପାରିବା କି ନାହିଁ? ଏଇ ଟୋଟାଲଟା ତ ଏଚ୍ ଡ୍ୟାସ୍ ଇମେଜ୍ର ହାଇଟ୍, ବାକି ଏ ଟିକେ ଯେଉଁ ଅଛି ଏଇଟା ହେବ ଏଚ୍ କି ନାହିଁ ମୋତେ କୁହ? ବାଧ୍ୟ ହେବ, ଠିକ୍ ଅଛି। ତ ଏବେ ଏଗେନ୍ ଲେଖିଦେଲି ଏଚ୍ ବାଇ ବେସ୍ କେତେ ଅଛି? ବେସ୍ ଅଛି B dash P, B dash P. ତ ଏଟାକୁ ଯଦି ସଲ୍ଭ କରିବା କ'ଣ ହେଇଯିବ? B dash P by BP। ଆଉ ବି ଡ୍ୟାସ୍ ପି କ'ଣ ଅଛି? ବି ଡ୍ୟାସ୍ ପି ଦେଖ, least distance of distinct vision ମାନେ ଡି ଅଛି। ଓକେ, ଡି ବାଇ ଆଉ BP କେତେ ଅଛି? You, object ଡିଷ୍ଟାନ୍ସଟା you ଅଛି। ସାର୍, ଲେଫ୍ଟ ସାଇଡ଼୍ ଅଛି, ମାଇନସ୍ ସାଇନ୍ ରହିବ ନା? ଅବଭିୟସଲି ମାଇନସ୍ ସାଇନ୍ ରହିବ। ଦୁଇଟାରେ ମାଇନସ୍ ସାଇନ୍ ରହିଲା, ବାକି କ୍ୟାନସେଲ୍ ହେଇକରି ଆମର ଫାଇନାଲ୍ ଏମ୍ ଇକ୍ୱାଲ୍ ଟୁ ବାହାରି ପଡ଼ିଲା D by U. M equal to ବାହାରି ପଡ଼ିଲା କେତେ? D by you. ଏତିକି ବୁଝା ପଡ଼ିଲା। ବାକି ଏଇ ଅବଜେକ୍ଟଟା କେଉଁଠି ରଖିବା ଆମେ ଜାଣିନୁ। ବାକି ଗୋଟେ ଲେନ୍ସର ଫୋକାଲ୍ ଲେନ୍ଥ ତୁମେ ଜାଣିଥିବ ସବୁବେଳେ। ଗୋଟେ ଲେନ୍ସ ଯଦି ତୁମ ପାଖରେ ଲେନ୍ସଟେ ଅଛି, ତାର ଫୋକାଲ୍ ଲେନ୍ଥ ଜାଣିବ ନା। ବାକି ଅବଜେକ୍ଟ କେଉଁଠି ରହିବ ସେଇଟା ଭେରି କରିପାରେ। ବାକି ତାର କନଷ୍ଟାଣ୍ଟ ଜିନିଷ କ'ଣ? ଫୋକାଲ୍ ଲେନ୍ଥ କନଷ୍ଟାଣ୍ଟ ଜିନିଷ। ଆଉ ଆମର least distance of distinct vision ହେଉଛି କନଷ୍ଟାଣ୍ଟ ଜିନିଷ, ହଁ କି ନାହିଁ ମୋତେ କୁହ? ତୁମକୁ ଆଉ ଥରେ କହୁଛି, ଦେଖ। ଦେଖ, ଲେନ୍ସରେ ଆମର କ'ଣ କ'ଣ କ୍ୱାଣ୍ଟିଟି ଥାଉଛି? ଭି ଥାଉଛି, you ଥାଉଛି, ଫୋକାଲ୍ ଲେନ୍ଥ ଥାଉଛି, ହେଲା, ଆଉ ଗୋଟେ least distance of distinct vision ମୁଁ କହିଲି, ଯେଉଁଟାକି କ'ଣ ମିନିମମ୍ ଡିଷ୍ଟାନ୍ସ ଯେଉଁଥିରେ ଆମେ କ୍ଲିୟର ଦେଖିପାରିବା। ମୋତେ କୁହ, ଇମେଜ୍ର ଡିଷ୍ଟାନ୍ସଟା କନଷ୍ଟାଣ୍ଟ ଥାଏ କି ନାଇଁ? ଭେରିଏବଲ୍ ହେଇପାରିବ। ଅବଜେକ୍ଟ ଡିଷ୍ଟାନ୍ସଟା କନଷ୍ଟାଣ୍ଟ ରଖିପାରିବା? ନାଇଁ, ସେଇଟା ବି ଭେରିଏବଲ୍। ବାକି ଗୋଟେ ଲେନ୍ସ ପାଇଁ ଫୋକାଲ୍ ଲେନ୍ଥର ଡିଷ୍ଟାନ୍ସ ସବୁବେଳେ କନଷ୍ଟାଣ୍ଟ ରହିବ, ସେଇଟା ଚେଞ୍ଜ ହେବନି। ପାର୍ଟିକୁଲାର ଲେନ୍ସ ପାଇଁ ଫୋକାଲ୍ ଲେନ୍ଥ କେବେ ଚେଞ୍ଜ ହୁଏ? ନାଇଁ, ସମାନ ହିଁ ରହିବ। ଆଉ ଏ ଯେଉଁ ଡି ଅଛି, ହେଲା, ଏଇଟା କ'ଣ? Least distance of distinct vision, ଏଇଟା ବି କନଷ୍ଟାଣ୍ଟ ଗୋଟେ 25 ସେଣ୍ଟିମିଟର। ତାହେଲେ ଏଇ ଯେଉଁ ମ୍ୟାଗ୍ନିଫିକେସନ୍ ଆମର ଡି ଆଉ ୟୁ ଗୋଟେ ଭେରିଏବଲ୍ ଟର୍ମରେ ବାହାରିଛି, ଆମେ ତାକୁ ଏବେ ଚେଞ୍ଜ କରିବା କ'ଣ କନଷ୍ଟାଣ୍ଟ ଟର୍ମରେ, ମାନେ ଡି ଆଉ ଏଫ୍ ଟର୍ମରେ ବାହାର କରିବା। କେମିତି କରିବା ଦେଖ, ମୁଁ ଏ ଗିଭେନ୍ ଯେଉଁ ଲେନ୍ସ ଅଛି ସେଥିରେ ଲେନ୍ସ ଫର୍ମୁଲା ପକାଇବି, 1 by F equal to 1 by V minus 1 by U। Lens formula ଯେଉଁମାନେ ଜାଣିନ, ଉପରେ ଶୋ ହେଉଛି, ସେଥିରେ ତୁମେ ଯାଇକି ଟିକେ ଦେଖିଦିଅ, ହେଲା। 1 by F equal to 1 by V minus 1 by U। ତ 1 ବାଇ ଏଫ୍ ତ ଏଜ୍ ୟୁଜୁଆଲ୍ 1 ବାଇ ଏଫ୍ ହିଁ ରହିବ, ଓକେ। ଆଉ ଅବଜେକ୍ଟ ଡିଷ୍ଟାନ୍ସ କ'ଣ ଥିଲା? ଭି ଡି ନେଇଥିଲା କି ନାହିଁ? ଯେଉଁଟାକି ଏଗେନ୍ ନେଲି ମୁଁ minus D minus U, sorry, ଇଟା ଇମେଜ୍ ଡିଷ୍ଟାନ୍ସ, ସରି, ଭି ହେଉଛି ଇମେଜ୍ ଡିଷ୍ଟାନ୍ସ, ଯେଉଁଟାକି ଆମେ least distance of distinct vision ଯେଉଁ ଡି ନେଇଛୁ, ଏଇଟା ନେଗେଟିଭ୍ ହେବ ନା, ଲେଫ୍ଟ ସାଇଡ଼୍ରେ ଅଛି, ଆଉ ୟୁ ତ ହେନ୍ତିରେ ବି ନେଗେଟିଭ୍ ହୁଏ ସବୁବେଳେ, ଓକେ। ଏବେ ତାକୁ କ'ଣ କରିବା? 1 by F equal to 1 by minus D plus 1 by U। Again ମୁଁ କ'ଣ କଲି? Multiply D both side, D ମୁଁ ବୋଥ୍ ସାଇଡ଼୍ରେ ମଲ୍ଟିପ୍ଲାଏ କଲି, ତ କ'ଣ ହେଇଗଲା? D by F equal to minus 1 plus D by U, ହଁ କି ନାହିଁ? ଆଉ ଏଗେନ୍ ଡି ବାଇ you କ'ଣ ପାଇଛୁ ଆମେ? ଏମ୍ ପାଇଛୁ। ତ D by F equal to minus 1 plus M। Again M equal to କ'ଣ ହେଇଗଲା? 1 plus D by F। ଦେଖ, ମିଳିଗଲା ମ୍ୟାଗ୍ନିଫିକେସନ୍, ପାଇଲ କି ନାହିଁ? ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା, ହେଲା, ଭଲ ଲାଗିଲାନି। ଦେଖ, ମିଳିଗଲା ମ୍ୟାଗ୍ନିଫିକେସନ୍, କ୍ଲିଅର ଏବେ କି ଆଉ କ'ଣ ଡାଉଟ୍ ଅଛି କୁହ? I Hope ସମସ୍ତେ ବୁଝେଇଥିବ, ନହେଲେ ବି ଇନଷ୍ଟାଗ୍ରାମ ଆଇଡି ଅଛି ଜାଣିଛ, ଡେସ୍କ୍ରିପସନ୍ ବକ୍ସରେ ଥିବ, ଯାଇକି ମୋତେ ମେସେଜ୍ କରିକି ସେଠି ଡାଉଟ୍ କ୍ଲିୟର କରିପାର। କ୍ଲିୟର? ଏବେ କ'ଣ କରିବା? ଏଇଟା ଲିଷ୍ଟ ଡିଷ୍ଟାନ୍ସ ପାଇଁ ବାହାରି ପଡ଼ିଲା, ବାକି ଇମେଜ୍ ଯେତେବେଳେ ଇନଫାନାଇଟ୍ ଫର୍ମ ହେବ କ'ଣ ହେବ ଦେଖ। ଏଟ୍ ଇନଫାନାଇଟ୍ ମାନେ ଆମର ହେଇଯିବ ଭି ଇକ୍ୱାଲ୍ ଟୁ, ଯେଉଁ ଏବେ ଡି ଥିଲା ଏବେ କ'ଣ ହେଇଯିବ? ଭି ଇକ୍ୱାଲ୍ ଟୁ ଇନଫାନାଇଟ୍। ତ ଏଠି ପୁଟ୍ କରିଦେବା ସିମ୍ପଲି। କ'ଣ କରିବା ଦେଖ, 1 ବାଇ ହେଲା F equal to 1 by V minus 1 by U, okay. ତ 1 by F by 1 by infinite, V ର ଭ୍ୟାଲୁ କେତେ? ଇନଫାନାଇଟ୍ ହେଇଗଲା, ଲେଫ୍ଟ ସାଇଡ୍ ହେବ ମାଇନସ୍ ଇନଫାନାଇଟ୍ ନେବା, minus infinite minus 1 by U, ଏଇଟା ପ୍ଲସ୍ you କ'ଣ ପାଇଁ ନା ଦେଖ ଏଠି ମାଇନସ୍ ମାଇନସ୍ ହେଉଛି ନା, ଠିକ୍ ଅଛି। ତ ଏବେ କ'ଣ ହେଇଗଲା? 1 by F, 1 by infinite କ'ଣ 0 ହୁଏ, equal to 0 plus 1 by U equal to 1 by F equal to 1 by F, ତାହେଲେ sorry, 1 by U equal to F equal to U ହେଇଗଲା କି ନାହିଁ? ତାହେଲେ ଏବେ ମ୍ୟାଗ୍ନିଫିକେସନ୍ କ'ଣ ହେଇଯିବ? 1 plus D by U, ବୁଝିଲ? ସରି, ଏଇଟା ଡିଷ୍ଟିଙ୍ଗ ଭିଜନରେ ପୁଟ୍ କରିବା ନା, ଭୁଲ କଲି, ସରି। ଆମେ ମ୍ୟାଗ୍ନିଫିକେସନ୍ ଆମର ଫର୍ମୁଲା କ'ଣ ଇକ୍ୱେସନ୍ 1ରେ ପୁଟ୍ କରିବା, ଏଇଟା ହେଇଯିବ ଡି ବାଇ ଏଫ୍ ହେଇଯିବ, ବୁଝା ପଡ଼ିଲା? ଏଇଟା ହେଉଛି ଆମର ମ୍ୟାଗ୍ନିଫିକେସନ୍ର କ'ଣ ମାନେ ଇମ୍ପୋର୍ଟାଣ୍ଟ ଫର୍ମୁଲା। ତ ଆମେ ଯେଉଁ ଡିଷ୍ଟିଙ୍କ୍ଟ ଭିଜନ୍ ପାଇଁ ବାହାର କଲା, ମାନେ ଏଟ୍ ଡି ବାହାର କଲା, ଆଉ ଗୋଟେ ଏଟ୍ ଇନଫାନାଇଟ୍, ଏଇଟା ହେଉଛି ଏଟ୍ ଡି ହେଲା, ଏଇଟା ହେଉଛି ଏଟ୍ ଇନଫାନାଇଟ୍। ତ ଡି ଜାଗାରେ ଯଦି ବାହାର କଲା ପରେ କ'ଣ କରିବା? ଏଥିରେ ପୁଟ୍ କରିବା, ଏଗେନ୍ ଭି ପାଇଁ ବାହାର କଲା ପରେ ପୁଣି ଏଥିରେ ହିଁ ପୁଟ୍ କରିବା, ଓକେ। ସେଥିପାଇଁ ମୁଁ ଏଠିରେ ଭୁଲରେ ପୁଟ୍ କଲି ଦେଖିକି, ସରି। ବୁଝିଲ କି ନାହିଁ ମୋତେ କୁହ? ଏବେ କ୍ଲିୟର ହେଇଥିବ ସମସ୍ତେ କି ନାହିଁ? କ୍ଲିୟର? ଠିକ୍ ଅଛି। ଫିର୍ ବି ଆଉ ଥରେ ମୁଁ କହିବି, ଦେଖ ଫାଷ୍ଟ କ'ଣ କଲା ଆମେ?
ଟିକେ ଦେଖ ବୋଲେ କମ୍ପ୍ଲିକେଟେଡ଼ ଜିନିଷ ତ, I Hope ତୁମେ ଥରେ ଦେଖି କନଫ୍ୟୁଜ୍ ହେବାର, ତ ସେଥିପାଇଁ ଆଉ ଥରେ ଦେଖିଦିଅ ପ୍ଲିଜ୍, ହେଲା। ତୁମର କିଛି ଯାଏ ଆସେ ନାହିଁ ଥରେ ଦୁଇ ଥର ଦେଖିଲେ ବି। ବାକି କ'ଣ, ତୁମର କନସେପ୍ଟ ଯେତେ ଜଲ୍ଦି କ୍ଲିୟର ହେବ ସେତେ ଭଲ ତୁମ ପାଇଁ। ଓକେ, ଠିକ୍ ଅଛି। ଦେଖ, ଫାର୍ଷ୍ଟ କ'ଣ ଥିଲା? ଗୋଟେ ଲେନ୍ସ ଥିଲା, ମାଇକ୍ରୋସ୍କୋପ୍। ମାଇକ୍ରୋସ୍କୋପ୍ରେ କ'ଣ କରିବା ଆମେ? ଇମେଜକୁ ଏନଲାର୍ଜ କରିବା, ମାନେ ବଡ଼ କରିବା। ଖାଲି ବଡ଼ କରିବାନି, ତାକୁ ସିଧା ବି ଦେଖିବାର ଅଛି। ଓଲଟା ଦେଖିଲେ କ'ଣ ଫାଇଦା ଆମର? ସିଧା ଦେଖିବାର ଅଛି। ଆଉ ମିନିମମ୍ ଏମିତି ଜାଗାରେ ଗୋଟେ ଇମେଜକୁ ଫର୍ମ କରିବା ଯେଉଁଟାକି ଆମେ କ୍ଲିଅରଲି ଦେଖିପାରୁଥିବା ସେ ଇମେଜକୁ, ହଁ କି ନାହିଁ? ଦେଖିପାରୁଥିବା, ସରି ବୋଲେ କ୍ଲିଅରଲି ଆମେ ଦେଖିପାରୁଥିବା। ଓକେ, ତ ସେଥିପାଇଁ ଆମେ ଅବଜେକ୍ଟ ଏଇ ଯେଉଁ କନଭେକ୍ସ ଲେନ୍ସ ପାଇଁ ମୁଁ ଲେଖିଦେଉଛି ଏଇଟା। ଏଇଟା ହେଉଛି କ'ଣ ଆମର କନଭେକ୍ସ ଲେନ୍ସ। ଓକେ, ଏଇ ଯେଉଁ କନଭେକ୍ସ ଲେନ୍ସ ପାଇଁ, ଓକେ, କନଭେକ୍ସ ଲେନ୍ସ ପାଇଁ କ'ଣ ଏଇ ଗୋଟେ ହିଁ ଜାଗା ଅଛି, ଫୋକାଲ ଲେନ୍ଥ ଆଉ ଅପ୍ଟିକାଲ ସେଣ୍ଟର ଭିତରେ ଗୋଟେ ହିଁ ଜାଗା ଅଛି ଯେଉଁଠିକି ଆମେ ଅବଜେକ୍ଟ ଫର୍ମ କଲେ ଆମକୁ ଏନଲାର୍ଜ କରିବ ଆଉ କ'ଣ ହେବ, real image, sorry, virtual image ଦେବ ଆଉ ଇରେକ୍ଟ ଇମେଜ୍ ଦେବ। ଇରେକ୍ଟ ମାନେ ସିଧା ଇମେଜ୍ ଦେବ, ଏନଲାର୍ଜ କରିବ ଆଉ ଇରେକ୍ଟ ଇମେଜ୍ ଦେବ। କନଭେକ୍ସ ଲେନ୍ସର ଏ ଗୋଟେ ହିଁ ଜାଗା ଅଛି। ଓକେ, ଠିକ୍ ଅଛି। ତ ଏଠି ଆମେ ଅବଜେକ୍ଟକୁ ଫର୍ମ କରିଦେଲା, ତ ସେ ଇମେଜ୍ ଫର୍ମ କରିଦେଲା। ଆଉ ଆମେ ଅବଜେକ୍ଟର ହାଇଟ୍କୁ ଏଚ୍ ନେଲା, ଇମେଜ୍ର ହାଇଟ୍କୁ ଏଚ୍ ଡ୍ୟାସ୍ ନେଲା। ଆଉ ଇମେଜଟା ଗୋଟେ ଏମିତି ଜାଗାରେ ଫର୍ମ କରିବା ଯେଉଁଟାକି least distance of distinct vision। ମାନେ କ'ଣ? Least distance of distinct vision ମାନେ ମିନିମମ୍ ଏତିକି ଡିଷ୍ଟାନ୍ସ ଯେଉଁଠିକି ଆମକୁ କ୍ଲିଅରଲି ଦେଖାଯିବ, ମିନିମମ୍ ଏତିକି ଡିଷ୍ଟାନ୍ସ, ତାଠୁ କମ୍ ହେଲେ ଦେଖାଯିବନି। ସେଥିପାଇଁ ମୁଁ ମିନିମମ୍ କେସ୍ ଫାଷ୍ଟ ନେଲି, ଡି ନେଲି। ଆଉ ଏଇଟା ତ ୟୁ ବୋଲି ଜାଣିଥିବ, ହେଲା। ଏଇ ଜାଗାରେ ଏତିକି ଅଛି। ଆଉ ମ୍ୟାଗ୍ନିଫିକେସନ୍ର ଫର୍ମୁଲା ଏଇଟା ତୁମେ ଜାଣିଛ, M equal to height of the image by height of the object। ବାକି ଏଥିରେ ଆମେ ହାଇଟ୍ ନେଲାନି, କ'ଣ କଲା ଆମେ? ଏଙ୍ଗୁଲାର ମ୍ୟାଗ୍ନିଫିକେସନ୍ ନେଲା। ଠିକ୍ ଅଛି, ଏଙ୍ଗୁଲାର ମ୍ୟାଗ୍ନିଫିକେସନ୍ ହେଲେ ବେଶୀ ଆପ୍ରୋପ୍ରିଏଟ୍ ବାହାରେ, ସେଥିପାଇଁ ବୋଲି ଏଠି ଏଙ୍ଗୁଲାର ମ୍ୟାଗ୍ନିଫିକେସନ୍ ନେଲା। ତ ନେକ୍ସଟ କ'ଣ ହେଇଛି? ଯେତେବେଳେ ଏଙ୍ଗୁଲାର ମ୍ୟାଗ୍ନିଫିକେସନ୍ ନେଲା, ଆମେ ଏଇ ଯେଉଁ ଗୋଟେ ଏଙ୍ଗେଲ ନଥିଲା, ଏଇ ଗୋଟେ ଏଙ୍ଗେଲରେ ବି ଅବଜେକ୍ଟ ହିଁ ପଳେଇ ଆଉଛି ଆଉ ଇମେଜ୍ ହିଁ ପଳେଇ ଆଉଛି ବିଟା ଏଙ୍ଗେଲରେ। ସେଥିପାଇଁ ବୋଲି ମୁଁ କ'ଣ କଲି, ଏଇ ଅବଜେକ୍ଟକୁ ତାର ଆଉ ଗୋଟେ ଏପାରେଣ୍ଟ ମାନେ ଗୋଟେ ଏଜ୍ୟୁମ୍ କରିକି ଏଠି ଏଜ୍ୟୁମ୍ କରିଦେଲି ଏଇ ଅବଜେକ୍ଟକୁ। ଓକେ, ଏଠି ମୁଁ ଅବଜେକ୍ଟ କରିଦେଲି, ଏଇ ସରି, ଏଠି ମୁଁ ଏଜ୍ୟୁମ୍ କରିଦେଲି। କ୍ଲିଅର? ତୁମେ କନଫ୍ୟୁଜ୍ ହେଇନି ଅବଜେକ୍ଟ କେମିତି ଏଠିକୁ ପଳେଇ ଆସିଲା। ଏଠିକୁ ପଳେଇ ଆସିନି, ଏଠି ମୁଁ ଏଜ୍ୟୁମ୍ କରିଛି। ତ ଏବେ ଦେଖ, ଇମେଜ୍ର ଏଙ୍ଗେଲ ଆଉ ଅବଜେକ୍ଟର ଏଙ୍ଗେଲ ଦେଖ ଅଲଗା ଅଲଗା ହେଇଗଲା, ହଁ କି ନାହିଁ? ଗୋଟେ ଆଲଫା ହେଇଗଲା ଆଉ ଗୋଟେ ବିଟା ହେଇଗଲା। ଓକେ, ତ ଏବେ କ'ଣ କରିବା ତାହେଲେ? ଏବେ ଏଙ୍ଗୁଲାର ମ୍ୟାଗ୍ନିଫିକେସନ୍ ଫାଇଣ୍ଡ କରିବା। ଏଙ୍ଗୁଲାର ମ୍ୟାଗ୍ନିଫିକେସନ୍ କ'ଣ? ସେଥିରେ କ'ଣ ଲିନିୟର ମ୍ୟାଗ୍ନିଫିକେସନ୍ ସେଟା ଥିଲା, ଯେଉଁ height of the image by height of the object ଥିଲା, ସେଟା ଥିଲା ଲିନିୟର ମ୍ୟାଗ୍ନିଫିକେସନ୍। ଏଇଟା ହେଉଛି ଏଙ୍ଗୁଲାର ମ୍ୟାଗ୍ନିଫିକେସନ୍, ମାନେ ଇମେଜ୍ ଯେଉଁ ଏଙ୍ଗେଲ ଫର୍ମ କରିଛି ପ୍ରିନ୍ସିପାଲ ଏକ୍ସିସ୍ ସହ ଡିଭାଇଡେଡ଼ ବାଇ ଅବଜେକ୍ଟ ଯେଉଁ ଏଙ୍ଗେଲ ଫର୍ମ କରୁଛି ପ୍ରିନ୍ସିପାଲ ଏକ୍ସିସ୍ ସହ। ତ ସେଥିପାଇଁ ମୁଁ ବିଟା ବାଇ ଆଲଫା, ବିଟା ଦେଖ ଇମେଜ୍ ଫର୍ମ କରିଛି କି ନାହିଁ, ଆଉ ଆଲଫା ଦେଖ ଅବଜେକ୍ଟ ଫର୍ମ କରିଛି। ଓକେ, ଠିକ୍ ଅଛି। ତ ନେଇଗଲି। ଡ୍ୟୁ ଟୁ ସ୍ମଲ୍ ଏଙ୍ଗେଲ, ଏଇଟା କ'ଣ ବହୁତ ଛୋଟ ଛୋଟ ଏଙ୍ଗେଲ ହେବ, ସେଥିପାଇଁ ବୋଲି ଆମେ କ'ଣ ବିଟା ଆଉ ଆଲଫାକୁ କ'ଣ tan beta tan alpha convert କରିଦେଲା। ଆଉ ଟେନ୍ ବିଟାର ଫର୍ମୁଲା କ'ଣ ହେଇଯିବ? ଏଠୁ ଆମେ ପାଇଗଲା କ'ଣ ପରପେଣ୍ଡିକୁଲାର ବାଇ ବେସ୍ ହୁଏ, ତ ଏଠୁ ଆମେ ପରପେଣ୍ଡିକୁଲାର ବାଇ ବେସ୍ ପାଇଯିବା, ଯେଉଁଟାକି ହେଲା h by BP by h by B dash P। Then formula ବାହାର କଲା ପରେ ଆମର ଫାଇନାଲ୍ ବାହାରିଲା କେତେ? M equal to D by U। Okay, ହଁ, ଆଉ ଯେଉଁ ଅବଜେକ୍ଟ ମୁଁ ନେଇଛି ପିଲେ, ସବୁବେଳେ ଇମେଜ୍ ଯେଉଁଠି ଅଛି ସେ ଜାଗାକୁ ନେବ। ଏଠି ତୁମେ ନେଇକରି ଏମିତି ମନ ଇଚ୍ଛା ଅବଜେକ୍ଟ ଫର୍ମ କରିପାରିବ ନାହିଁ। ଯେତେବେଳେ ଯେଉଁଠି ଇମେଜ୍ ଅଛି ସେଇ ଜାଗାରେ ହିଁ ନେବ। ସେଥିପାଇଁ ମୁଁ ଏଠି ରଖିଛି। ସାର୍, ଏଠି କ'ଣ ପାଇଁ ନେଲେନି, ଏଠି କ'ଣ ପାଇଁ ନେଲେନି? ମାନେ ତାର ଆନ୍ସର୍ ହେଉଛି କ'ଣ, ଇମେଜ୍ ଯେଉଁଠି ଫର୍ମ ହେଇଛି ସେତିକି ଯାଏଁ ତୁମେ ନେଇ ସେଠି ହିଁ ରଖିପାରିବ ତୁମେ ଅବଜେକ୍ଟକୁ, ଆଉ ଦେନ୍ ଏଙ୍ଗେଲ ତୁମେ ମାପିପାରିବ, ଅଲଗା ଜାଗାରେ ନାହିଁ। ଠିକ୍ ଅଛି, ନହେଲେ ତ ଏମିତିରେ ବହୁତ ଏଙ୍ଗେଲ ବାହାରିବ ନା। ସେଥିପାଇଁ ଆମେ ଅବଜେକ୍ଟ ଯେଉଁଠି ରହିଲା ସେଠି ଏକା ଆମକୁ ମାପିବାକୁ ପଡ଼ିବ। ଠିକ୍ ଅଛି, ଏତିକି ବୁଝିଲ। ନେକ୍ସଟ ଏବେ ଡି ପାଇଁ ନେବା। କ'ଣ ପାଇଁ ଡି, ଆମେ କ'ଣ ପାଇଁ ଏଫ୍କୁ କନଭର୍ଟ କରିବା ଜାଣିଲ କି ନାହିଁ? କ'ଣ ପାଇଁ ନା ଭି ଆଉ ୟୁ ହେଉଛି ଭେରିଏବଲ୍, ବାକି ଏଫ୍ ଆଉ ଡି ହେଉଛନ୍ତି କନଷ୍ଟାଣ୍ଟ। ତ ସେଥିପାଇଁ ଆମେ ମ୍ୟାଗ୍ନିଫିକେସନ୍ ଯେଉଁ ଭେରିଏବଲ୍ ଟର୍ମରେ ବାହାରିଛି ତାକୁ ଆମେ କନଭର୍ଟ କରିବା ଗୋଟେ କନଷ୍ଟାଣ୍ଟ ଟର୍ମରେ। ଠିକ୍ ଅଛି, ସେଥିପାଇଁ ମୁଁ ଲେନ୍ସ ଫର୍ମୁଲା ନେଲି। ଟିକେ ରୁହ, ପାଣି ପିଇ ଦେଉଛି।
ଓକେ, ଭି ଆଉ ୟୁ ହେଉଛନ୍ତି ଭେରିଏବଲ୍ ଆଣ୍ଡ ଏଫ୍ ଆଉ ଡି ହେଉଛନ୍ତି କନଷ୍ଟାଣ୍ଟ। ସେଥିପାଇଁ ବୋଲି ମୁଁ କ'ଣ ଏଇ ଯେଉଁ ମ୍ୟାଗ୍ନିଫିକେସନ୍ ଇକ୍ୱେସନ୍ ୱାନ୍ ବାଲା ତାକୁ ଆମେ କନଷ୍ଟାଣ୍ଟ ଯେଉଁ ଦୁଇଟା ଟର୍ମ ମାନେ ନୋନ୍ ଭ୍ୟାଲୁ ଜାଣିବା ପାଇଁ ଆମେ କନଭର୍ଟ କରିଦେଲା। ଠିକ୍ ଅଛି, ଏବେ ଫର୍ମୁଲା ପୁଟ୍ କଲା। ଫର୍ମୁଲା ପୁଟ୍ କଲେ ସବୁ ଜାଣିଲା ପରେ ଆମର ମ୍ୟାଗ୍ନିଫିକେସନ୍ ଲିଷ୍ଟ ଡିଷ୍ଟାନ୍ସ ପାଇଁ ଏତିକି ବାହାରିଲା। ଏଠି ମୁଁ ଲେଖିଦେଉଛି for least distance of distinct vision. Okay, ଏଇଟା ହେଉଛି ତାର ଏକ୍ଜାମ୍ପଲ୍। ଦେନ୍ ଯଦି ଆମେ ଏହାକୁ ଯଦି ଇନଫାନାଇଟ୍ ରଖିବା, ଏବେ ଯଦି ଆମେ ତାକୁ ଇନଫାନାଇଟ୍ ରଖିଦେବା କ'ଣ ହେବ? ଇନଫାନାଇଟ୍ ରଖିଲେ କ'ଣ ହେବ? ଭି ଇକ୍ୱାଲ୍ ଟୁ ଇନଫାନାଇଟ୍ ହେଇଯିବ। ଆଗରୁ ଭି ଇକ୍ୱାଲ୍ ଟୁ କ'ଣ ହେଉଥିଲା? ଦେଖ, ଭି ଇକ୍ୱାଲ୍ ଟୁ କ'ଣ ନେଇଛି ମୁଁ? ଡି ନେଇଛି, ହଁ କି ନାହିଁ? ଭି ଇକ୍ୱାଲ୍ ଟୁ ମୁଁ ଡି ନେଇଛି। ବାକି ଯେତେବେଳେ ଇନଫାନାଇଟ୍ରେ ପୁଟ୍ କରିବା ଆମକୁ କ'ଣ ନେବ? ଭି ଇକ୍ୱାଲ୍ ଟୁ ଆମକୁ ନେବାକୁ ପଡ଼ିବ କ'ଣ? ଭି ଇକ୍ୱାଲ୍ ଟୁ ନେବାକୁ ପଡ଼ିବ ଆମକୁ ଇନଫାନାଇଟ୍। ତ ନେଇଗଲି ଆଉ ଦେନ୍ କ'ଣ ଲେନ୍ସ ଫର୍ମୁଲା ପୁଟ୍ କରିଦେଲି। ଫାଇନାଲ୍ କ'ଣ ବାହାରିଲା? ଏଫ୍ ଇକ୍ୱାଲ୍ ଟୁ you ବାହାରିଲା। ଦେନ୍ ଆମର ଇନିସିଆଲ୍ ଯେଉଁ ଇକ୍ୱେସନ୍ ୱାନ୍ରେ ବାହାରିଛି ସେଥିରେ ଯଦି ପୁଟ୍ କରିଦେବା ଡି ବାଇ ଏଫ୍ ହେଇଗଲା ଆମର ମ୍ୟାଗ୍ନିଫିକେସନ୍, ଯେତେବେଳେ ଇମେଜଟା କେଉଁଠି ଫର୍ମ ହେବ? ଇନଫାନାଇଟ୍ରେ ଫର୍ମ ହେବ। କ୍ଲିଅର୍? ଏତିକି ଥିଲା। ଓକେ, ତ ଏଇଟା ଥିଲା ସିମ୍ପଲ୍ ମାଇକ୍ରୋସ୍କୋପ୍ର ଡେରିଭେସନ୍। I Hope ସମସ୍ତଙ୍କୁ ବୁଝା ପଡ଼ିଥିବ। ନେକ୍ସଟ ଆମେ ଡିସ୍କସ୍ କରିବା କ'ଣ? କମ୍ପାଉଣ୍ଡ ମାଇକ୍ରୋସ୍କୋପ୍ର ଡେରିଭେସନ୍। ସେଟା ଟିକେ ଇଜି, ଯଦି ସିମ୍ପଲ୍ ମାଇକ୍ରୋସ୍କୋପ୍ ଦେଖିଛ ଦେନ୍ ତୁମକୁ ଇଜି ହେବ। ତ ଭିଡ଼ିଓ ଯଦି ଭଲ ଲାଗିଛି ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ସେକ୍ସନରେ ବତେଇବେ ଯେ ଭିଡ଼ିଓ କେମିତି ଲାଗିଲା। ଭଲ ଲାଗିଲା ତ ଠିକ୍ ଅଛି, ଆଉ ଯଦି ପ୍ରୋବ୍ଲେମ୍ ହେଉଛି କ'ଣ କଲେ ଇମ୍ପ୍ରୁଭ୍ କରିପାରିବେ ସେଇଟା ବି ଟିକେ ସଜେସନ୍ ଦେଇଦେବେ। I Hope ଆଜି ପାଇଁ ଏତିକି। ଭଲରେ ରୁହନ୍ତୁ, ଭଲରେ ପଢ଼ନ୍ତୁ, ଖୁସ୍ ରୁହନ୍ତୁ। Thank you.